ଶ୍ୱଶୁର ମାନେ ହବ ଆମର ଏତକ ଆଉ ସେତକ ବି ଅଛି ଆଗ ଗାଁ।
ଦେଖନ୍ତୁ, ଆସିଛୁ ଆମର ଆଜି ଚାନ୍ଦ ଶାଶୁ ଘରକୁ। ଏଇଠି ଆମେ ଆସିଛୁ ଅଟୋରେ। ଦେଖନ୍ତୁ, ଚାନ୍ଦ ଶାଶୁ ଘରକୁ ଆସିଛୁ। ସେଥିପାଇଁ ମୁଁ ବି ଶାଢ଼ୀ ପିନ୍ଧିଛି, ଯେହେତୁ ଟିକେ ଗାଁ ଗାଁ କଥା ନା, ଶାଢ଼ୀ ନ ପିନ୍ଧିଲେ କାଳେ ଖୁଣି ଦେବେ, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିକି ଆସିଛି। ଆମେ ଆସିଛୁ ଆଜି ଚାନ୍ଦ ଘରକୁ ବୁଲିବା ପାଇଁ। ଚାନ୍ଦ ଶାଶୁ ମୋତେ 50 ଥର ଡାକିଛନ୍ତି ଆଜି, ସେଥିପାଇଁ ଆମେ କହିଲୁ ନାଇଁ, ଟିକେ ବୁଲି ଦେଇକି ପଳେଇ ଆସିବା।
ବାପା ଆମକୁ କହିଛି ନା ବାପା ଘରେ ଅଛନ୍ତି। ହଉ, ଜରୁରୀ। ହଉ, ରଖ।
କିନ୍ତୁ ଦେଖିବା, ଚାନ୍ଦ ଆଜି ମୁଣ୍ଡରେ ଓଢ଼ଣା ଦେଇଛନ୍ତି। ଏ ବାବା, ଚାନ୍ଦ ମୁହଁ ତ ଦେଖାଯାଉନି, କାରଣ ଶାଶୁଘର ପାଖ ଆସିଗଲାଣି ତ। ଓ ନୂଆ ବୋହୂ, ତମେ ଦେଖାଅ ମୁହଁ ପ୍ଲିଜ୍, ଆମକୁ ଦେଖାଅ। ନୂଆ ବୋହୂ ପୁରା ମୁଣ୍ଡ ତଳେ ଓଢ଼ଣା ଦେଇକି ଯାଉଛନ୍ତି, ପୁରା ଟୋଟାଲ ଓଢ଼ଣା ଦିଆହବ ତାଙ୍କର। ଏ ଭଗବାନ, ଏମିତି ରୁଲ୍!
ତମର ହେଲେ ରୁଲ୍ ଅଛି ନା, ତମେ ପଡ଼ିଯାଇଛ ତ ଗୋଟେ
ଏଇ ଦେଖନ୍ତୁ, କେମିତି ମୁଣ୍ଡରେ ଓଢ଼ଣା ଦଉଛି ଯେ ମୁହଁ ଦେଖାଯାଉନି। ସେ କେମିତି ଚାଲୁଥିବ, ମତେ ବି କନଫ୍ୟୁଜ।
ତାରିଣୀ ମନ୍ଦିର ଇଏ କରିଦେ।
ଦେଖନ୍ତୁ, ଗାଁରେ ଏଇଠି ଗାଁକୁ ଯାଉଛୁ, ଚାନ୍ଦର ଗାଁକୁ। ଚାନ୍ଦ ହେଇଗଲାଣି ପୁରାପୁରି ମୁଣ୍ଡରେ ଓଢ଼ଣା। ହେ ଭଗବାନ, ସେ କେମିତି ଚାଲିବ, ମତେ ବି କନଫ୍ୟୁଜ ଲାଗୁଛି। ହେଁ, ହଉ, ତାଙ୍କର ରୁଲ୍ ଯେ ମୁଣ୍ଡରେ ପୁରାପୁରି ଓଢ଼ଣା ଦେବ।
ଏଇଟା ଆମ ପେଟ୍ରୋଲ ଟାଙ୍କି।
ଦେଖନ୍ତୁ, ମାଉସୀ ଛିଡ଼ା ହେଇଛନ୍ତି। ପୁରା ମଫସଲ ଗାଁକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ ଗାଁର ଦୃଶ୍ୟ।
ଏପଟେ ଦେଖ, ଏପଟେ ଦେଖ।
ଗାଁର ବାଡ଼ି ବଗିଚା ଦେଖନ୍ତୁ। ଆମେ ରାସ୍ତାରେ ଯାଉଛୁ ଏବେ। ଏପର୍ଯ୍ୟନ୍ତ ବି ଚାନ୍ଦ ଶାଶୁଘର ପଡ଼ିନି। ଏ ବାବା, କେଟିକି ସରୁ ସରୁ ରାସ୍ତା, ପୁଣି ଥରେ ଗଛ ଯେ ଭର୍ତ୍ତି।
ପାଣି ଟାଙ୍କି, ଏଇଟା ଗାଁର ପାଣି ଟାଙ୍କି। ଏପଟେ, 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 ଏପଟେ। ହଁ, ଏଇ ବିଲ ଗୁଡା ସବୁ ଆମର, ଏଇ ବିଲ ଗୁଡା ସବୁ ଆମର।
ଏଇ ଧାନ ଚାଷ ହଉଛି।
ସବୁ କଣ ସବୁ ଏପଟେ ଆଉ ସେପଟେ ବି ଚାଲ ଦେଖେଇ, ସେପଟେ ବି ଅଛି। ଏ ସବୁ ଶ୍ୱଶୁରର ମାନେ ହବ ଆମର ଏତକ ଆଉ ସେତକ ବି ଅଛି ଆଗ ଗାଁ।
ଏଇ ଦେଖନ୍ତୁ, ୱାଓ, ଗ୍ରୀନ୍ ଗ୍ରୀନ୍ ଧାନ ଚାଷ ହେଇଛି। କି ସୁନ୍ଦର ଜାଗା! ଚାନ୍ଦ, ତୁ ଏଇ ଗାଁରେ କେମିତି ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲୁ ତ ଡର ଲାଗିଥିବ ନାଇଁ?
ହଁ, କାନ୍ଦ ଲାଗିଲା।
ଗାଁର ଦୃଶ୍ୟ ସତରେ ବହୁତ ସୁନ୍ଦର।
କିଛି ହବନି, ତୁ ଆଣ ଏଇଠି ଧରିକି ନେଇ ପଳେଇଆ। କେତେ ଦିନ ରହିବୁ ରହିବୁ, ଏଇଠି କାମ ଦେଇବୁ, ଯୋଉଠି ଭଲ ଦେବୁ।
ଏ ଦେଖନ୍ତୁ, ଚାନ୍ଦର ଶାଶୁଘର ଆସିଛୁ ଆମେ। ଏଇଟା ତା ଘର। ଏଇଟା ଚାନ୍ଦର ରୁମ୍। ଏ ଦେଖନ୍ତୁ, ଇଏ ଚାନ୍ଦ। ତାର ଲାଇଟ୍ କ'ଣ ଆସୁନି ବେ? ଚାନ୍ଦର ଶାଶୁଘର ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଭାଇ ନାହାନ୍ତି, ଭାଇଙ୍କୁ ଦେଖିଦିଅନ୍ତୁ ଫଟୋରେ। ଚାଲି ସିଆଡ଼େ ସିଆଡ଼େ ତମର ଦେଖିବା।
ଏଇଟା ଆଉ ଗୋଟେ ରୁମ୍। ଏଇଟା ତାଙ୍କର ଷ୍ଟୋର ରୁମ୍। ଡାଇନିଂରେ ଲାଇଟ୍ ଦଉନୁ ବେ, ଦେଖିବା ସମୟ ଦେ। ଦେଖନ୍ତୁ, ଏଇଟା ତାଙ୍କ ଶାଶୁ ଶ୍ୱଶୁରଙ୍କ ରୁମ୍। ଏଇଠି ଆମ ଭାଇନା ଶୋଇପଡ଼ିଛନ୍ତି। ଯା ଶୋଇପଡ଼। ଓହ, କି ନିଦ୍ରା ତମର! ଇସ୍, ଦେଖି ସତରେ ଶୋଇଛ ନା ମିଛରେ? ସତରେ ଶୋଇଛ। ଉଠିବ। କାଇଁ? ଏଇଟା ଗୋଟେ ଏଇ ରୁମ୍ଟି। ଏ ବସିକି ଖାଇବାକୁ ଏତେ ସୁବିଧା ନାହିଁ।
ଏଇଟା ଆମ ବାରିଘର। ତମର ଆଉ ପୁଅ ଝିଅ କିଛି ହେଇନାହାନ୍ତି?
ନା, ଏବେ ବାହାଘର ହେଇଛି ଆଉ।
ଏବେ ଜୁନକୁ ବର୍ଷେ ହବ। ଏଇ ଜୁନ।
ଦେଖନ୍ତୁ, ଭାତ, ବାଇଗଣ, ପକୁଡ଼ି, ଶାଗ ସବୁ ଥୁଆ ହେଇଗଲାଣି। ବହୁତ କଷ୍ଟ କରିଛନ୍ତି। ଆମେମାନେ ଆସିକି ତମକୁ ଖାଲି କଷ୍ଟ ଦେଲୁ।
ରୋଷେଇବାସ କରେ ନା ମିଚର।
ପଖାଳ ପଖାଳ ହେଇଠି ଚାନ୍ଦରୁ ଆସିବୁ, ମିକ୍ସଚର୍ ଏଇଟା ସବୁ ଖିଆ ହବ ଏଇନା। ଚାନ୍ଦ ବୋଉ ଡାକୁଛି ବୋଲି ମୋ ପାଟିରୁ ବି ବୋଉ ବାହାରୁଛି, ବୋଉ ହିଁ ଡାକିବି। ଚାନ୍ଦ ଘରେ ଏବେ ପଖାଳ ଖିଆ, ତା ଶାଶୁ ଘରେ। ଏଇଠି ଭାଇନା ଖାଇଲେଣି। ଏଇଠି ଆମେ ଖାଇଲୁ। ଓ କି ଟେଷ୍ଟି! ତମ ହାତର ରନ୍ଧା ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି ସତରେ। ବାଇଗଣ ଚକଟାଟା ବହୁତ ଟେଷ୍ଟି ସତେ। କ'ଣ ଗୋଟେ ପୁରା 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 ବାସ୍ନା ଲାଗୁଛି ଶାଗଟା ବି। ମୁଁ ଆକ୍ଚୁଆଲି ଗାଁକୁ ଆସିଲେ ମୋତେ ପଖାଳ ଖାଇବାକୁ ଇଚ୍ଛା ହୁଏ। ଆମ ଗାଁକୁ।